ଟ୍ରମ୍ପଙ୍କର ବଡ଼ ଘୋଷଣା, ମୋବାଇଲ, ଲାପଟପ୍, ଅନ୍ୟ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଉପରେ ଲାଗୁ ହେବନି ଅତିରିକ୍ତ ଟାରିଫ। ଟାରିଫ ଯୁଦ୍ଧ ଆରମ୍ଭ କରିବା ପରେ ଧୀରେ ଧୀରେ ନରମ ଆଭିମୁଖ୍ୟ ଆପଣେଇବାରେ ଲାଗିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଥମେ 9 ଦିନ ପାଇଁ ଅତିରିକ୍ତ ଟାରିଫ ଉପରେ ରୋକ ଲଗାଇଲେ, ଏବେ ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ଅବଶ୍ୟ ଏ 90 ଦିନ ଭିତରେ ଚୀନକୁ ଛାଡ଼ି ଅନ୍ୟ ଦେଶଗୁଡ଼ିକ ଉପରେ ଆମେରିକା 10% ଅତିରିକ୍ତ ଟାରିଫ ଲଗାଇଛି। ଚୀନ ଉପରେ ଆମେରିକା 145% ଲାଗୁ କରିଛି ଟାରିଫ। ହେଲେ ଏବେ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସ୍ମାର୍ଟଫୋନ୍, କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଅତିରିକ୍ତ ଟାରିଫ ଲାଗିବ ନାହିଁ। ଚୀନ ପ୍ରତି ମଧ୍ୟ ଏହା ପ୍ରଯୁଜ୍ୟ। ଉଭୟ 10% ଟାରିଫ ଲାଗିଥିବା ଦେଶ ଓ ଚୀନ ଏହାର ଲାଭ ପାଇବେ। ବଡ଼ କଥା ହେଉଛି କି ସ୍ମାର୍ଟଫୋନ୍, କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ସ ଭଳି ଯେଉଁ ଦ୍ରବ୍ୟଗୁଡ଼ିକ ଉପରେ ଟ୍ରମ୍ପ ଅତିରିକ୍ତ ଟାରିଫ ଲଗାଇବେ ନାହିଁ ବୋଲି ଘୋଷଣା କରିଛନ୍ତି, ସେସବୁ ଆମେରିକାରେ ଉତ୍ପାଦନ ହେଉନାହିଁ କିମ୍ବା ଖୁବ୍ କମ୍ ମାତ୍ରାରେ ଉତ୍ପାଦନ ହେଉଛି।